ପଞ୍ଚମ ଦିନରେ ମନ ମୋହୁଛି ରବିକିରଣ ପ୍ରଦର୍ଶନୀ। ଶୋଭା ପାଉଛି ଆର୍ଟିଷ୍ଟ ରବି ନାରାୟଣ ରଥଙ୍କ ଭଳି କିଭଳି ଆର୍ଟ ଏବଂ ସ୍କଲ୍ପଚର। ଭୁବନେଶ୍ୱର ଲଳିତ କଳା କେନ୍ଦ୍ର ରିଜିଓନାଲ ସେଣ୍ଟରରେ ପ୍ରଦର୍ଶିତ ହେଉଛି ଚିତ୍ରକଳା, ଯାହାକୁ ଦେଖିବା ପାଇଁ ଭିଡ଼ ଜମୁଛି। ପ୍ରତିଦିନ ସନ୍ଧ୍ୟାରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ମଧ୍ୟ କରୁଛନ୍ତି ଆର୍ଟିଷ୍ଟ ରବି ନାରାୟଣ। ଏହି ଅବସରରେ ବିଶିଷ୍ଟ ଲେଖକ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। ପ୍ରଦର୍ଶନ ମୁଖ୍ୟ ଆକର୍ଷଣ ପାଲଟିଛି ନାରୀ ସୁରକ୍ଷାକୁ ନେଇ ସ୍କଲ୍ପଚର ଓ ଶ୍ରୀମନ୍ଦିର ଚାରିଦ୍ୱାର ଫିଟାକୁ ନେଇ କଳାକୃତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚିତ୍ରକଳା ପ୍ରଦର୍ଶନୀ।
ମୋର ବୁଦ୍ଧି ହେବା ପରଠୁ ଆଜିକି 50 ବର୍ଷ ଧରି ଏଇ ଚିତ୍ର ଆଙ୍କିବା, ମୂର୍ତ୍ତି କରିବାରେ ମୁଁ ରହିଛି। ପଢ଼ାପଢ଼ି ସରିଲା ପରେ, ମୋର ଚାକିରି କାଳ ସରିଲା ପରେ ବର୍ତ୍ତମାନ ଟିକେ ଫ୍ରି ହେଇଛି। ଏବେ ମଧ୍ୟ କାମ କରୁଛି। ଯେଉଁଗୁଡ଼ାକ ଆମ ସୋସାଇଟିରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ପ୍ରକାର ଅବସ୍ଥା, ତାକୁ ନେଇକରି ମଧ୍ୟ ମୁଁ କିଛି ସମସାମୟିକ କଳା କରିଛି।
ଆଜି ଚିତ୍ର ପ୍ରଦର୍ଶନୀ ଦେଖିଲା ପରେ ମୋତେ ମନେ ହେଉଛି ଯେ ୟାକୁ ଓଡ଼ିଶାର ଯଦି ପ୍ରଚାର ପ୍ରସାର ହେଇପାରନ୍ତା, ଓଡ଼ିଶାର କୋଣ ଅନୁକୋଣରୁ ନୂଆ ପିଢ଼ିମାନେ, ପିଲାମାନେ ଆସନ୍ତେ, ଦେଖନ୍ତେ, ଉତ୍ସାହିତ ହୁଅନ୍ତେ ଏବଂ ପ୍ରେରଣା ପାଆନ୍ତେ ଏବଂ ଏଥିରୁ କିଛି ଶିଖନ୍ତେ। ତେଣୁ ଏ ଯେଉଁ ରବିକିରଣର ଆସିବାର ଗୋଟେ ସୌଭାଗ୍ୟ ହେଲା।